ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କ ପାଇଁ ଓଡ଼ିଶା ଅଙ୍ଗନବାଡ଼ି ରିକ୍ରୁଟମେଣ୍ଟ ଆସିଯାଇଛି, ଯାହା ବାବଦରେ ଆମେ ଆଲୋଚନା କରିବା। ତା'ର ସିଲେକ୍ସନ୍ ପ୍ରୋସେସ୍ ତୁମର କେମିତି କ'ଣ ରହୁଛି, ସାଲେରୀ ତୁମମାନଙ୍କର କେମିତି ରହିବ, ତୁମମାନଙ୍କର କ୍ୱାଲିଫିକେସନ୍ କ'ଣ ରହିବ, କେଉଁଠି ତୁମମାନଙ୍କର ପୋଷ୍ଟିଂ ରହିବ, ସେ ବାବଦରେ ଆଲୋଚନା କରିବା। ତ ତୁମମାନଙ୍କର ନିଜ ପଞ୍ଚାୟତରେ, ନିଜ ଗାଁରେ, ନିଜ ଅଞ୍ଚଳରେ ତୁମମାନଙ୍କର ଜବ୍ଟି ରହିବ। ତ ସେ ବାବଦରେ ଆଲୋଚନା କରିବା। ତ ଭିଡ଼ିଓ ସ୍କିପ୍ ନ କରି ଏଣ୍ଡ ଯାଏଁ ଦେଖନ୍ତୁ, କାରଣ ଭିଡ଼ିଓ ମାଧ୍ୟମରେ ମୁଁ ତୁମମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଗାଇଡ଼ କରିବି କେମିତି କ'ଣ ତା'ର ସିଲେକ୍ସନ୍ ପ୍ରୋସେସ୍ ରହୁଛି। ଚ୍ୟାନେଲ୍ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ। ଆମ ଟେଲିଗ୍ରାମ ଗ୍ରୁପ୍ରେ ଯଦି ଜଏନ୍ ହେଇନାହାନ୍ତି, ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ସେଠି ଯାଇ ତୁମେମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବେ। କାରଣ ଯେତେବେଳେ ବି ଯେକୌଣସି ବି ଗଭର୍ଣ୍ଣମେଣ୍ଟ ଅପଡ଼େଟ୍ ଆସିବ, ତ ତୁମମାନଙ୍କୁ ଫାଷ୍ଟ ନୋଟିଫିକେସନ୍ ପଳେଇଯିବ। ତ ଫାଷ୍ଟ ଆଜି ଆମେ ଆଲୋଚନା କରିବା। ତ ପୋଷ୍ଟ ନେମ୍ ତୁମର କ'ଣ ଦେଇଛି? ପୋଷ୍ଟ ନେମ୍ ତୁମମାନଙ୍କର ଅଙ୍ଗନବାଡ଼ି ହେଲ୍ପର ତୁମମାନଙ୍କର ଦେଇଛି। ତ ଟୋଟାଲ୍ ଭ୍ୟାକେନ୍ସି ତୁମମାନଙ୍କର ଦୁଇଟା ରହୁଛି। ଲୋକେସନ୍ କହିବାକୁ ଗଲେ ତୁମର ଅନୁଗୁଳ ଡିଷ୍ଟ୍ରିକ୍ଟ, ଓଡ଼ିଶାରେ ରହୁଛି। ତ ତୁମମାନଙ୍କର କ୍ୱାଲିଫିକେସନ୍ ହେଉଛି +2 ପାସ୍ ତୁମମାନଙ୍କର ରହୁଛି। ଆପ୍ଲିକେସନ୍ ନମ୍ବର ତୁମମାନଙ୍କର ଅନଲାଇନ୍ ରହିବ, ଦେଖୁଥିବେ। ତୁମମାନଙ୍କର ଷ୍ଟାର୍ଟ ଡେଟ୍ ହେଉଛି 5 ଅକ୍ଟୋବର ତୁମର ଷ୍ଟାର୍ଟ ହେଲାଣି, ଲାଷ୍ଟ ଡେଟ୍ ରହୁଛି ତୁମର 19 ଅକ୍ଟୋବର। ଅଫିସିଆଲ୍ ୱେବସାଇଟ୍ ବି ତୁମମାନଙ୍କର ଦେଇଛି, ଏଠି ଭିଜିଟ୍ କରି ତୁମେମାନେ ଆଉ କିଛି ତଥ୍ୟ ଜାଣିପାରିବ ଓ ଆଉ କିଛି ବାବଦରେ ଜବ୍ ନୋଟିଫିକେସନ୍ ତୁମେମାନେ ପାଇପାରିବେ। ତ ତୁମମାନଙ୍କର ପୋଷ୍ଟ ନେମ୍ ହେଉଛି ଅଙ୍ଗନବାଡ଼ି ହେଲ୍ପର ରହୁଛି, ତୁମର ଡିଷ୍ଟ୍ରିକ୍ଟ ଅନୁଗୁଳ। ଟୋଟାଲ୍ ଭେକେନ୍ସି ତୁମମାନଙ୍କର ଦୁଇଟା ରହୁଛି। ତୁମର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବ ମୁଁ କହୁଛି। ତୁମମାନଙ୍କର +2 ପାସ୍ ରହିବ। ତ ତୁମେମାନେ ଯଦି +2 ପଢ଼ିଥିବେ, ତାଠୁ ଯଦି ଅଧିକ ପଢ଼ିଥିବେ, ତ ତୁମେମାନେ ଚାକିରି ପାଇବାରେ ପୁରା ସମ୍ଭାବନା ଅଛି ଆଉ ନିଜ ଅଞ୍ଚଳରେ ବି ଜବ୍ଟି ପାଇପାରିବେ ନିଜ ଗାଁରେ। ଏଜ୍ ଲିମିଟ୍ ତୁମମାନଙ୍କର ରହୁଛି 18 ବର୍ଷରୁ 35 ବର୍ଷ ତୁମମାନଙ୍କର ଜବ୍ ରହୁଛି। ତୁମମାନଙ୍କ ଓଡ଼ିଶା ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ତୁମମାନେ ଜବ୍ଟା ରହୁଛି। ତୁମମାନଙ୍କର ମାନେ ମହିଳାମାନଙ୍କ ପାଇଁ ଏ ଜବ୍ଟି ରହୁଛି, ଓନ୍ଲି ଫିମେଲ୍ମାନଙ୍କ ପାଇଁ ଜବ୍ଟି ତୁମମାନଙ୍କର ରହିବ। ତୁମମାନଙ୍କର ସାଲେରୀ କହିବାକୁ ଗଲେ ତୁମମାନଙ୍କର ପର୍ ମନ୍ଥ 8,000 10,000 ପାଇବେ। ତା ସହିତ ତୁମର ଆଗକୁ ବି ଇନକ୍ରିମେଣ୍ଟ ଅଛି, ତା ସହିତ ବେନିଫିଟ୍ ବି ପାଇପାରିବେ। ସିଲେକ୍ସନ୍ ପ୍ରୋସେସ୍ ତୁମର କେମିତି କ'ଣ ଦେଖିବା। ତ ସିଲେକ୍ସନ୍ ପ୍ରୋସେସ୍ ତୁମର ଫାଷ୍ଟ ରହୁଛି ସର୍ଟ ଲିଷ୍ଟ କ୍ୟାଣ୍ଡିଡେଟ୍ ମାନେ ତୁମମାନଙ୍କର ମାର୍କ ହିସାବରେ, ଯେଉଁଟା 10th +2, ସେଇ ହିସାବରେ ତୁମମାନଙ୍କର ଫାଷ୍ଟ ସିଲେକ୍ସନ୍ କରାଯିବ। ସେକେଣ୍ଡ ତୁମର ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ। ଥାର୍ଡ଼ରେ ତୁମମାନଙ୍କର ଫାଇନାଲ୍ ସିଲେକ୍ସନ୍ ହେବ। ତାପରେ ଯାଇକି ତୁମେମାନେ ଗୋଟେ ଜବ୍ଟି ପାଇପାରିବେ। ତୁମର କେମିତି କ'ଣ ତୁମମାନଙ୍କର ଭିଜିଟ୍ କରିବେ, ତୁମେ how to apply, ତୁମେ କେମିତି କ'ଣ ନିଜ ଫୋନ୍ରେ ଆପ୍ଲାଏ କରିବେ ମୁଁ କହୁଛି। ଫାଷ୍ଟ ଅଫିସିଆଲ୍ ୱେବସାଇଟ୍କି ଯିବ। ୱେବସାଇଟ୍ ଗଲା ପରେ ତୁମମାନଙ୍କର ଯେଉଁଟା ତୁମେ ଆପ୍ଲାଏ କରିବା ପାଇଁ ଯାଉଛ, ସେଇଠି ଗଲା ପରେ ତୁମେ ଫାଷ୍ଟ ମୋବାଇଲ୍ ନମ୍ବର ଆଉ ତୁମର ଫୋନ୍ ନମ୍ବର, ଯେଉଁଟା ଇମେଲ୍ ID ଦେଇକି ତୁମେ ଫାଷ୍ଟ ରେଜିଷ୍ଟ୍ରେସନ୍ କରିଦେବେ। ରେଜିଷ୍ଟର କଲା ପରେ ତୁମେମାନେ ପାସ୍ ଫଟୋ, ଯେଉଁଟା ସିଗ୍ନେଚର୍, ତୁମର ଯାହା ବି କିଛି ଡକ୍ୟୁମେଣ୍ଟ ଅଛି, ସ୍କାନ୍ କରି ତୁମେମାନେ ଫାଷ୍ଟ ଅପଲୋଡ଼ କରିଦେବେ। ଅପଲୋଡ଼ କଲା ପରେ ତୁମେମାନେ ସବମିଟ୍ ବଟନ୍ କଲା ପରେ ତୁମମାନଙ୍କର ଗୋଟେ ପ୍ରିଣ୍ଟ ଆସିଯିବ। ସେ ପ୍ରିଣ୍ଟଟା ତୁମେ ଆପ୍ଲିକେସନ୍ ଫର୍ମଟା ସେଟା ଡାଉନଲୋଡ଼ କରିଦେବେ। ତ ତୁମମାନଙ୍କର ଡେଟ୍ କହିବାକୁ ଗଲେ ଫାଷ୍ଟ ହେଉଛି 5 ଅକ୍ଟୋବର ଷ୍ଟାର୍ଟ ଡେଟ୍ ହେଉଛି, ଲାଷ୍ଟ ଡେଟ୍ ତୁମର ହେଉଛି 19 ଅକ୍ଟୋବର। ଡକ୍ୟୁମେଣ୍ଟ କହିଦେଉଛି କ'ଣ କ'ଣ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ। ତ ତୁମମାନଙ୍କର ଫାଷ୍ଟ ରହିବ 10th +2 marksheet ରହିବ। ସେକେଣ୍ଡ ତୁମର କାଷ୍ଟ ସାର୍ଟିଫିକେଟ୍ ରହୁଛି। ଥାର୍ଡ଼ ତୁମର ରେସିଡେଣ୍ଟ ସାର୍ଟିଫିକେଟ୍ ରହୁଛି। ତାପରେ ତୁମର ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ରହୁଛି। ସ୍କାନ୍ ତୁମର ଯେଉଁଟା ସିଗ୍ନେଚର୍ ସ୍କାନ୍ ରହୁଛି। ଆଧାର କାର୍ଡ଼ ରହୁଛି। ID proof ତୁମମାନଙ୍କର ଯେଉଁଟା ବି ଗୋଟେ ଥିଲେ ହେବ, ସେଇଟା ରହୁଛି। ତ ତୁମମାନଙ୍କର ଏଇଠି ଦେଇଛି ଅନଲାଇନ୍, ତୁମେ ନିଜ ଫୋନ୍ରେ ହିଁ ଏଇଟା ଅନଲାଇନ୍ ଆବେଦନ କରିପାରିବେ। ଅଫିସିଆଲ୍ ତୁମର ଯେଉଁଟା ଦେଇଛି, ତୁମର ନୋଟିଫିକେସନ୍ ଦେଇଛି PDF ତୁମର ଏଇଟା ଅଫିସିଆଲ୍ ୱେବସାଇଟ୍କି ଯାଇକି ଆପଣମାନେ ବି ଭିଜିଟ୍ କରି ଆଉ କିଛି ତଥ୍ୟ ଜାଣିପାରିବେ। ତୁମମାନଙ୍କର PDF କ'ଣ ଦେଇଛି ସେଇଟା ଦେଖିବା। ଦେଖନ୍ତୁ, ତୁମମାନଙ୍କର PDF open ହେଇଯାଇଛି। ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟ, ଛେଣ୍ଡିପଦା। ତ ତୁମମାନଙ୍କର ଏଇଠି ସବୁକିଛି ମେନସନ୍ ଅଛି, ଯେଉଁଟାକି ତୁମମାନଙ୍କର ଏଇଠି ଅଛି ସମ୍ପୃକ୍ତ ଗ୍ରାମର ମହିଳା ପ୍ରାର୍ଥିନୀମାନଙ୍କ ଠାରୁ ଅନଲାଇନ୍ ପୋର୍ଟାଲ ମାଧ୍ୟମରେ ଆବେଦନ ପତ୍ର ଯେଉଁଟା ଆହ୍ୱାନ କରାଯାଉଛି। ତୁମମାନଙ୍କର 5/10/2025ରୁ ଷ୍ଟାର୍ଟ ହେଇ ତୁମର 19/10/2025 ଅପରାହ୍ନ 5ଟା ସୁଦ୍ଧା ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ତ ତୁମମାନଙ୍କର ଯେଉଁଟା ତୁମେମାନେ ଏଇଟା ତୁମର ଅଫିସିଆଲ୍ ୱେବସାଇଟ୍ ବି ଅଛି, ଏଠି ଯାଇ ତୁମେମାନେ ଭିଜିଟ୍ କରି ଆଉ କିଛି ତଥ୍ୟ ଜାଣିପାରିବେ। ତ ଆବେଦନ ପାଇଁ ତୁମର କ'ଣ କ'ଣ ଅପଲୋଡ଼ କରିବେ ଦେଖନ୍ତୁ। ତୁମ ଫାଷ୍ଟ ସିଗ୍ନେଚର୍ ଦରକାର, ତାପରେ ସହିତ ତୁମର ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର ଦରକାର, ତୁମର ନିଜ ଗାଁର ନିଜର +2 ସାର୍ଟିଫିକେଟ୍ ତୁମର ଦରକାର, ଆଗ ପଛ ଦୁଇଟି ଯେ ତୁମର ନକଲି ଦରକାର ନାହିଁ। ଏଇଟା ତୁମର ମେନସନ୍ ଅଛି, ଓରିଜିନାଲ୍ ଦରକାର ତୁମର। ଏଇଟା ତୁମମାନଙ୍କର ସ୍ଥାୟୀ ବାସିନ୍ଦା ହେବା ପ୍ରମାଣପତ୍ର, ତହସିଲଦାରଙ୍କ ଠାରୁ ଯାଇକି ତୁମେମାନେ ଫାଷ୍ଟ ତୁମ ପ୍ରମାଣପତ୍ର, ଯେଉଁଟା ତୁମର ଘରର ପଟ୍ଟା କୁହାଯାଏ, ସେଇଟା ତୁମର ଡକ୍ୟୁମେଣ୍ଟ ସେଇଟା ଦରକାର। ତା ସହିତ ତୁମର ଯେକୌଣସି ବି ଜାତି ସାହି ଯାହା ବି ତୁମର କିଛି ଡକ୍ୟୁମେଣ୍ଟ ଅଛି ନିଜ ଗାଁର, ସେଇଟା ତୁମ ଥିବା ଦରକାର। ନହେଲେ ଯଦି ତୁମ ପାଖରେ ନଥିବ, ତ ତୁମମାନଙ୍କର ଗାଁର ସଭାପତି କିମ୍ବା ସରପଞ୍ଚ ସେମାନଙ୍କ ପାଖକୁ ଯାଇ ତୁମେମାନେ ତୁମର ପ୍ରମାଣପତ୍ର କ୍ରିଏଟ୍ କରିପାରିବ।
ତ ତୁମର ଇଏ ହେଉଛି ତୁମର ସର୍ଭେ। ଥାର୍ଡ଼ ତୁମର ଏଠି ସବୁ PDF ମୁଁ ତୁମମାନଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ସେୟାର କରିଦେବି। ତ ସେଇଠି ତୁମେମାନେ ଡାଇରେକ୍ଟ PDF ପାଇଯିବେ। କେମିତି କ'ଣ ତୁମେମାନେ ଟେଲିଗ୍ରାମ ଯେଉଁ ଗ୍ରୁପ୍ରେ ଜଏନ୍ ହେଇଛି, ଆମର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସେଇଠି ଯାଇ ତୁମେମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବେ। ତ ଜଏନ୍ ହେଲା ପରେ PDF ତୁମେ ସମ୍ପୂର୍ଣ୍ଣ ଭାବେ ପାଇପାରିବ। ଆଉ କେମିତି କ'ଣ ତୁମେମାନେ PDF ଯଦି ନିଜ ଫୋନ୍ରେ କାଢ଼ିବା ପାଇଁ ଚାହୁଁଛନ୍ତି, ଆଉ ନିଜେ ଯଦି ତୁମେ ଏଇ ୱେବସାଇଟ୍ ଯଦି ଯାଇ ଦେଖିବା ପାଇଁ ଚାହୁଁଛନ୍ତି, ଫାଷ୍ଟ ଗୁଗୁଲ୍ କ୍ରୋମ୍କୁ ଯିବ। ଗୁଗୁଲ୍ କ୍ରୋମ୍କୁ ଆସିଲା ପରେ ଏଠି ସର୍ଚ୍ଚ କରିଦେବ ଜବ୍ ଆଲର୍ଟ। ଜବ୍ ଆଲର୍ଟ ସର୍ଚ୍ଚ କଲା ପରେ ତଳକୁ ତଳକୁ ଆସିବ। ଆସିଲା ପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଆଲର୍ଟ ଏଠି ଅଛି, ଫ୍ରି ଫାଷ୍ଟ ଜବ୍ ଆଲର୍ଟ। ଏଠି କ୍ଲିକ୍ କଲା ପରେ ଏମିତି ଗୋଟେ ସାଇଟ୍ ଓପେନ୍ ହେଇଯିବ। ସାଇଟ୍ ଓପେନ୍ ହେଲା ପରେ ଏଠି ଦେଖୁଥିବେ 10th pass job, 12th pass job, school job, Odisha government job, bank job, panchayat level job, block level job, ଯେକୌଣସି ବି ତୁମେ କ୍ୟାଟେଗୋରୀର ଯେକୌଣସି ବି ଜବ୍ ପକାଇବା ପାଇଁ ଚାହୁଁଥିବ। ଏଇଟା କେନ୍ଦ୍ରୀୟ ବିଦ୍ୟାଳୟ, ତାପରେ central government job, anganwadi job, part time job। ତ ଏଇଠି ଯେକୌଣସି କ୍ୟାଟେଗୋରୀ ତୁମେମାନେ ଜବ୍ ଚାହୁଁଛ, ସେ କ୍ୟାଟେଗୋରୀରେ ଯାଇକି ତୁମେମାନେ ଚେକ୍ କରିପାରିବ ଆଉ ଅନଲାଇନ୍ ଆପ୍ଲାଏ କରିପାରିବ। କିନ୍ତୁ ତୁମର ଏଇଟା ଅଙ୍ଗନୱାଡ଼ି ଜବ୍ରେ ଯାଉଛି। ତ ଏଠି ଅଙ୍ଗନୱାଡ଼ି ଜବ୍ରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ତୁମର ଏମିତି ଗୋଟେ ସାଇଟ୍ ଓପେନ୍ ହେଇଯିବ। ଦେଖୁଥିବେ, ଫାଷ୍ଟ ଏଇଠି ଅଛି ଓଡ଼ିଶା ଅଙ୍ଗନୱାଡ଼ି ରିକ୍ରୁଟମେଣ୍ଟ 2025, apply now। ଏଠି କ୍ଲିକ୍ କଲା ପରେ ତୁମମାନଙ୍କର ଏ ସାଇଟ୍ ଗୋଟେ ଏମିତି ସାଇଟ୍ ଓପେନ୍ ହେଇଯିବ, ଯେଉଁ ବାବଦରେ ମୁଁ ପୂର୍ବରୁ ଏବେ ଆଲୋଚନା କଲି ତୁମକୁ। ତ ଏଠି ସବୁ କିଛି ମେନସନ୍ ଅଛି, ତୁମେ ନିଜେ ଦେଖିକି ଜାଣିପାରିବ ନିଜ ଫୋନ୍ରେ ବି। ତା ସହିତ ତୁମେ ତଳକୁ ତଳକୁ ଗଲା ପରେ ତୁମମାନଙ୍କର ଏଠି PDF open ହେଇଯିବ। ଦେଖୁଥିବେ, ଏଠି ତୁମମାନଙ୍କର PDF ଅଛି, ଅନଲାଇନ୍ ଆପ୍ଲିକେସନ୍ ବି ଏଠି ଅଛି। ତୁମେ ନିଜ ଫୋନ୍ରେ ବି ଅନଲାଇନ୍ ଆପ୍ଲାଏ କରିପାରିବ। ତା ସହିତ ନ୍ୟୁ ଅଫିସିଆଲ୍ ନୋଟିଫିକେସନ୍ ଅଛି, ଅଫିସିଆଲ୍ ୱେବସାଇଟ୍ ବି ଅଛି। ତ ଏଇଠି ସବୁ କିଛି ମେନସନ୍ ତୁମମାନଙ୍କୁ। ତ ଏଠି ତୁମେମାନେ PDF ଯଦି ପାଇଯିବେ। ଯଦି ଡାଇରେକ୍ଟ PDF ପାଇବା ପାଇଁ ଚାହୁଁଛନ୍ତି, ମୋ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଇଠି ତୁମେମାନେ ଡାଇରେକ୍ଟ ମୋ ଟେଲିଗ୍ରାମ ତରଫରୁ PDF ପାଇଯିବେ। ତ ଭିଡ଼ିଓଟି ଭଲ ଲାଗିଥିବ, ଯଦି ଭଲ ଲାଗିଥିବ ଲାଇକ୍ କରିଦେବ, ଚ୍ୟାନେଲ୍ ଯଦି ନୂଆ ଥିବ ସବସ୍କ୍ରାଇବ୍ କରିଦେବ, କାରଣ ଆଗକୁ ଆସୁଥିବା ଯେକୌଣସି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଜବ୍ ଉପରେ ଅପଡ଼େଟ୍ ଆସିଲେ ମୁଁ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ତ ରହୁଛି ପିଲାମାନେ, ଧନ୍ୟବାଦ।